ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ। ଚାଲନ୍ତୁ ଦେଖିବା ରାତିରେ ଆମେ ଜନ୍ମାଷ୍ଟମୀ କେମିତି ପୂଜା କଲୁ, ଭାଇନା ଆସିକି କ'ଣ କ'ଣ କେମିତି କେମିତି ପୂଜା କଲେ। ମମି ଏଠି ସବୁ ଫଳକୁ କାଟି କୁଟି ଦେଲା। ତାପରେ ମୁଁ ବହି ପଢ଼ିବା ପାଇଁ ବସିଲି। ମୁଁ ଠାକୁରଙ୍କ ପାଇଁ ପଞ୍ଚାମୃତ କରିଥିଲି ଆଉ ମଖାନା ବି ତିଆରି କରିଥିଲି। ତାପରେ ସବୁ ଠାକୁରଙ୍କ ଆଗରେ ଥୋଇ ଏବେ ମୋ ବହି ପଢ଼ିବା ପାଇଁ ଲାଗିଲି। ବହି ମାନେ ପୁରାଣ ପଢ଼ିବା ଷ୍ଟାର୍ଟ କରିନେଲି। ଭାଇନା ଆସିକି ପୂଜା ଆରମ୍ଭ କରିଦେଲେ। ତାପରେ ଲଡ଼ୁ ବାବା ବସିକି ଭାଇନା କେମିତି ମନ୍ତ୍ର ପଢ଼ୁଛନ୍ତି, ପୂଜା କରୁଛନ୍ତି, ତାକୁ ଦେଖିବାରେ ଲାଗିଲା। କେତେ ସୁନ୍ଦର ଭାବରେ ଚକାମୁଣ୍ଡି ପକେଇକି ଦେଖୁଛି। ତାପରେ ମୁଁ ତାକୁ ମୁଣ୍ଡିଆ କେମିତି ମାରନ୍ତି ତାକୁ ଶିଖେଇଲି। ମୁଁ କହିଲି, ବାବା ମୁଣ୍ଡିଆ ମାରିଦେ। ଦେଖନ୍ତୁ, ସେ ମନକୁ ମନ ମୁଣ୍ଡିଆ ମାରିବାରେ ଲାଗିଲା। ପୁରା ବୁଦ୍ଧିଆ ପୁଅଟା। ପୂଜା ତ ବହୁତ ଭଲ ଭାବରେ ସରିଗଲା, କିନ୍ତୁ ଲଡ଼ୁ ବାବା ତାର ଦୁଷ୍ଟାମି ଆରମ୍ଭ କରିନେଲା। ତ ଘଣ୍ଟି ବଜେଇ ଚୁଡ଼ା ଘଷା ହେଇଥିଲା, ତାକୁ ସବୁ ଢାଳି ଏବେ ଦେଖନ୍ତୁ ସେଉ ବୁନ୍ଦି ସବୁ କେଉଁ ଭଳିଆ ଢାଳିବାରେ ଲାଗିଲା। ଦୁଷ୍ଟାମି ତାଠୁ ସରିଯାଇଛି। ଇଏ ପୁରା ଗୋଟେ ଯିଏ କହିବେ ଇଏ ହିଁ ଆସିକି ଘର ପୂଜା କରିବା ପାଇଁ ଆସିଛି। ଓଫ୍, ମୋ ପୁଅର କେତେ ସୁନ୍ଦର ଭାବରେ ଚାଲି ଦେଖୁଛ ନା? ଆମ ଘରେ ତ ଭଲ ଭାବରେ ପୂଜା ସରିଗଲା। ତ କମେଣ୍ଟରେ ଜଣେଇବେ ଯେ ଆପଣଙ୍କ ଘରେ କେମିତି ପୂଜା କଲେ ଆଉ ଆମ ପୂଜା କେମିତି ଲାଗିଲା। ଗୁଡ଼୍ ନାଇଟ୍ ସାଙ୍ଗମାନେ।